ସ୍ବର୍ଗତ ଫକୀର ମୋହନ ଦାସ ଙ୍କ ଦ୍ୱାଦଶ କାର୍ଯ୍ୟ। ବରଗଡ଼ ଜିଲ୍ଲା ଅମ୍ବାଭୋନା ପଞ୍ଚାୟତ ଅନ୍ତର୍ଗତ ଲଖନପୁର ଗ୍ରାମର ସ୍ବର୍ଗତ ଫକୀର ମୋହନ ଦାସ ମହୋଦୟଙ୍କ ଆଜି ନିଜ ବାସଭବନରେ ଦ୍ୱାଦଶ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଦାସ ମହୋଦୟ ଇଂରାଜୀ 31/1/1945 ତାରିଖ ଆବିର୍ଭାବ ଏବଂ ତିରୋଧାନ 20/2/2023 କରିଥିଲେ। ତାଙ୍କର ତିନୋଟି ପୁତ୍ର ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅମାନଙ୍କ ମଧ୍ୟରେ ସରୋଜ କୁମାର ଦାସ, ଅଶୋକ ଦାସ, କିଶୋର ଦାସ ଓ ଝିଅ ପୁଷ୍ପାଞ୍ଜଳି ଦାସ। ଦାସ ମହୋଦୟ 17 ବର୍ଷରୁ ଶିକ୍ଷକତା ଆରମ୍ଭ କରି 45 ବର୍ଷ ପର୍ଯ୍ୟନ୍ତ ଶିକ୍ଷାଦାନ କରିଥିଲେ ଓ ଶିକ୍ଷକତା ସମୟରେ ବିଭିନ୍ନ ପଦବୀରେ ଯୋଗଦାନ କରିଥିଲେ। ସେ ଏକାଧାରରେ ଜଣେ ନିଷ୍ଠାବାନ, ସମୟାନୁବର୍ତ୍ତିତା, ସରଳ, ନିରାଡ଼ମ୍ବର ବ୍ୟକ୍ତିତ୍ୱ ଭାବରେ ନିଜ ଅଞ୍ଚଳରେ ପରିଚିତ ଥିଲେ। ତାଙ୍କର ପ୍ରଥମ ଦିବସରୁ ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ନିତ୍ୟ ପୂଜା କର୍ମ ପଣ୍ଡିତ ଟିକେଶ୍ୱର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। କର୍ତ୍ତା ରୂପେ ତାଙ୍କର ଜ୍ୟେଷ୍ଠ ପୁତ୍ର ସରୋଜ କୁମାର ଦାସ ବସିଥିଲେ। ସମସ୍ତ ଅତିଥିମାନଙ୍କ ପାଇଁ ଜଳପାନ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସ୍ବର୍ଗତ ଦାସ ମହୋଦୟଙ୍କ ପରିବାର ମଧ୍ୟରେ ତାଙ୍କ ପୁଅ, ଝିଅ, ପୁତ୍ରବଧୂ ଓ ନାତି ନାତୁଣୀମାନେ ଅତିଥି ବୃନ୍ଦ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।